କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର, ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତନେ ଆଜି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛେ। ଇନେ ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଯୋଗଦାନ କରିଛନ୍। ବିଡିଓ ଦୁଲାରାମ ମାରାଣ୍ଡି, ଜିପିଓ ରାଜେନ୍ଦ୍ର ଭୋଇ, ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁ, ସରପଞ୍ଚ ନୀଲଗଗନ ମେହେର ଯୋଗଦାନ କରିଛନ୍। ଉଦ୍ୟାନ ବିଭାଗର ଏବିଓ ଯୋଗଦାନ କରିଛନ୍। ସମସ୍ତ ବ୍ଲକର ଷ୍ଟାଫ୍ ଯୋଗଦାନ କରିଛନ୍ ଏବଂ ବ୍ଲକର ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗଦାନ କରିଛନ୍। ବର୍ତ୍ତମାନ 30ଟା ଜନଶୁଣାଣି କାର୍ଯ୍ୟକ୍ରମ ସରିସାରିଲାନା, ଆଗକେ ଆର୍ ବଢ଼ବାର ଆଶା ଅଛି। କଳାହାଣ୍ଡି ସହରର ମାଟିଗାଁ, ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛେ। ଦେଖନ୍, ଲୋକମାନେ ଗଦା ହେଇଛନ୍। 30ଟା ଜନଶୁଣାଣି କାର୍ଯ୍ୟକ୍ରମ ସରିଲାନା। ଇନେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଛନ୍। ଜୁନାଗଡ଼ ବ୍ଲକ chairman, ଜୁନାଗଡ଼ ବ୍ଲକ vice chairman Pramod Behera ବି ଯୋଗଦାନ କରିଛନ୍। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗଦାନ କରିଛନ୍। ଦେଖନ୍, ଲୋକମାନେ କେନ୍ତା ଗଦା ହେଇଛନ୍।
ଆଜ୍ଞା ଅଛନ୍ତି ଏଠି, ହେଲା ଆଜ୍ଞା ଦେଖିଲେ କଥାବାର୍ତ୍ତା ହେବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।